ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ମୁଁ କେବଳ ETF ବିଷୟରେ ହିଁ ଭିଡ଼ିଓ ନେଇକି ଆସେ, ଯେଉଁଟାକି ବର୍ତ୍ତମାନ ଯେଉଁ କ୍ରେଜ୍ରେ ଚାଲିଛି ମାର୍କେଟ ଉପରେ, ଷ୍ଟକ୍ ମାର୍କେଟ ଉପରେ। ତ ଜାଣିଛନ୍ତି, ମାର୍କେଟ ତ ବର୍ତ୍ତମାନ ଆପଣଙ୍କର ଡାଉନ୍ ଚାଲିଛି, ଡାଉନ୍ ଟ୍ରେଣ୍ଡ ଚାଲିଛି, ସେମିତି କିଛି ଭଲ ନ୍ୟୁଜ୍ ଆସିନି। ତ ଆଜି ରାତିରେ ଆମେ ଆନାଲାଇଜ୍ କରିବା କ'ଣ ହେଇଛି, କ'ଣ ନାହିଁ, ଯେଉଁ FIIs DIIର ଯେଉଁ ଡାଟା ରହୁଛି ପ୍ରୋ ଆଉ କ୍ଲାଏଣ୍ଟର। ତ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେଉଁ ଜିନିଷଟା ସୁଇଙ୍ଗ, ଆପଣଙ୍କର ଯେଉଁ ସୁଇଙ୍ଗ କରିବେ, ଯେଉଁ ହପ୍ତାକିଆ କରିବେ କି ମାସିକିଆ କରିବେ, ସୁଇଙ୍ଗରୁ ଆପଣ କେମିତି ଭଲ ଦୁଇ ପଇସା ଜେନେରେଟ୍ କରିବେ, ସେଇ ଜିନିଷଟା ମୁଁ ବତେଇବି। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଯାହା ବି ବତଉଛି ଆପଣଙ୍କୁ, ଯେଉଁଟା ମୁଁ ପ୍ରାକ୍ଟିକାଲ କରୁଛି, ଦେଖୁଛି ଫିଲ୍ଡରେ, ମାନେ ମାର୍କେଟରେ ବସିକି, ଫିଲ୍ଡ ମାନେ ପ୍ରାକ୍ଟିକାଲ ଯେଉଁ ଜିନିଷଟା, ସେ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। କୌଣସି ଇଆଡ଼ୁ ସିଆଡ଼ୁ ମୁଁ ଜିନିଷ ବତଉନି, ଯେଉଁଟା ଜେନୁଇନ୍ ଜିନିଷ ହେଇପାରୁଛି ଆଉ ଡାଟା ଦେଖିକି ମୁଁ କହୁଛି। ଏମିତି ନାହିଁ ଯେ ଖାଲି କହିଦେଉଛି, ସେ ଜିନିଷ ନାହିଁ। ତ ଆମେ ମାସରେ ସୁଇଙ୍ଗ କରିକି 2 2%, 4% କି 6% କେମିତି କମେଇ ପାରିବା, ତ ସେଇ ଜିନିଷ ମୁଁ ଆପଣଙ୍କୁ ବତେଇବି ବର୍ତ୍ତମାନ। ତ ସେଇଟା ଟିକେ ବଡ଼ ପଇସାରେ କଲେ ଭଲ। ଧରନ୍ତୁ 1 ଲାଖ କି 2 ଲାଖ। କ'ଣ ପାଇଁ ନା 2%, 3% ଆମେ ଯଦି 1000, 5000, 2000 ଲଗେଇବା, ତ ବେଶୀ ବେନିଫିଟ୍ ପାଇପାରିବାନି। ତ 50,000ରୁ ନିହାତି ଆପଣଙ୍କୁ 50,000ରୁ ଉପରକୁ ହେଲେ ଭଲ ମୋ ହିସାବରେ। 50,000ରୁ ବେଶୀ ହେଲେ ମୋ ହିସାବରେ ଭଲ। 2%, 50,000 ଆପଣ 1000 ଟଙ୍କା ପାଇଯିବେ। ଯଦି ଦୁଇ ତିନି ଥର ବି ଆପଣ କଲେ, ତ ମାସରେ 3000, 4000 ଟଙ୍କା କରିପାରିବେ। ତ କେମିତି କରିବା, କ'ଣ କରିବା, ତା ପ୍ଲାନ୍ କ'ଣ ରହିବ, ମୁଁ ତ ସବୁ ଜିନିଷ ଆପଣଙ୍କୁ ଶିଖେଇ ଚାଲିଛି। ତ ଆଶା କରୁଛି ଏଇ ଜିନିଷଟା ବି ଆପଣ ବୁଝିପାରିବେ। ସାଧାରଣ ଭାଷାରେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବି। ତ ସବୁ ମାସ ହେବ ବୋଲି ଏମିତି କିଛି ନାହିଁ। ଯଦି ଆମର ମାଇନସ୍ ହେଇଗଲା, ତାହେଲେ ଆମେ ମାନେ ୱେଟ୍ କରିବା, ହୋଲ୍ଡ କରିବା, ଜଗି ରହିବା, ସେମିତି କିଛି ମାନେ ନାହିଁ। ତ ସବୁବେଳେ ଆପଣ ଯେଉଁ ଜିନିଷଟା କହିଲି, ଯେଉଁଟା ଆପଣଙ୍କର 3%, 5%, 10%, ଯେଉଁଟା ମୁଁ ରଖିଛି 3%, 5% ଆଉ 10%, ସେଇ ନିୟମରେ ତ ଚାଲିବା ଆମେ ପ୍ରଫିଟ୍ ବୁକିଂ କରି କରି, ସିଏ ଅଲଗା। ତ ଏଇ ଯେଉଁ ଜିନିଷଟା ଆମକୁ ଯେଉଁ ଟିକେ ଥରେ ଥରେ ମୌକା ଦିଏ ଯେ ଆମେ ମାସେ ବି ଭିତରେ କି ହପ୍ତାଟେ ଭିତରେ 2%, 3% ଯେଉଁ ଆମେ ମାନେ ମୁଁ ଯେଉଁଟା ଜେନେରେଟ୍ କରେ ରିଟର୍ନ, ସେଇ ଜିନିଷଟା ଟିକେ ଆପଣଙ୍କୁ ଦେଖେଇଦେବି, ବତେଇଦେବି ଯେ କ'ଣ ହେଉଛି, କ'ଣ ନାହିଁ। ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଡାଟା ମାଧ୍ୟମରେ ଦେଖେଇବି, ସେମିତି କିଛି ଇଏ ନାହିଁ। ତ ଆମେ ପ୍ରଥମ ଯିବା ନିଫ୍ଟି 50 ଆଉ ଗୋଲ୍ଡ, ଏଇ ଦୁଇଟା ଜିନିଷକୁ ଆମେ ଯିବା ଦେଖିବା। ଠିକ୍ ଅଛି, ଆପଣଙ୍କର ଦେଖେଇ ଦେଉଛି ଗୋଟେ ଜିନିଷ। ନିଫ୍ଟି 50 ଆଉ ଗୋଲ୍ଡ ସବୁବେଳେ ତାର, ଧରନ୍ତୁ ନିଫ୍ଟି 50 ଏମିତି ଆସିଲା, ଆଉ ଆପଣଙ୍କର ଗୋଟେ ମିନିଟ୍, ଗୋଲ୍ଡ ଆପଣଙ୍କର ଏଇଠୁ ଗଲା, ଏମିତି ତାକୁ କାଟିବ, ଏମିତି ଆସିବ, ଏମିତି ଯିବ, ଏମିତି କାଟିବ, ଏମିତି ଆସିବ, ଏଇଭଳିଆ ଯିବ। ଆଉ ଆପଣଙ୍କର ନିଫ୍ଟି 50 ଆପଣଙ୍କର ଏଇଭଳିଆ ଉପରକୁ ଯିବ, ଏଇଭଳିଆ ଯିବ, ଏଇଭଳିଆ ଯିବ, ଏଇଭଳିଆ ଆସିବ ନିଫ୍ଟି 50। ତ ଏଇଠି ଗୋଟେ ଜିନିଷ ଆମର କ'ଣ ହେଉଛି ନା, ଆମେ ଏଇ ଜାଗାରେ ମାନେ ମୁଁ ପଇସା ଲଗେଇବି, ଏଇଠି ପ୍ରଫିଟ୍ ବୁକିଂ କରିବି, ତାପରେ ଏଇଠି ପଇସା ଲଗେଇବି, ଏଇଠି ପ୍ରଫିଟ୍ ବୁକିଂ କରିବି। ତ ଏଇଟା 2%, 3% ସେମିତି ରହିବ। ତ ସେ ଜିନିଷଟା କେତେ ରହିବ, କ'ଣ ରହିବ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ଏମାନଙ୍କର ଚାଲି ହେଉଛି, ଏଇ ଟାଇପ୍ର ଆପଣଙ୍କର ନିଫ୍ଟି 50 ଆଉ ଆପଣଙ୍କର ଗୋଲ୍ଡର। ତ ଏଇ ଦୁଇଟା ଜିନିଷକୁ ମୁଁ ଏଇଠି ଆପଣଙ୍କୁ ୱାନ୍ ମନ୍ଥର ଲଗେଇ ଦେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଜିନିଷ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ମନେ ରଖିବେ ସବୁବେଳେ, ହଳଦିଆ ଗାରଟା ହେଉଛି ଗୋଲ୍ଡର ଆଉ ବ୍ଲୁ ଗାରଟା ହେଉଛି ଆପଣଙ୍କର ନିଫ୍ଟି 50ର। ଠିକ୍ ଅଛି, ନିଫ୍ଟି 50 ମାନେ ନିଫ୍ଟି ବିଜ୍ର। ତ ଆମେ ଯେଉଁ ବର୍ତ୍ତମାନ ନିଫ୍ଟି 50 ଯେଉଁ ତଳକୁ ଆସିଛି, ଏଇଠି ଦେଖନ୍ତୁ, ନିଫ୍ଟି 50 ଯେଉଁ ଏଇଠି ତଳକୁ ଆସିଛି, ଏଇଠି ମୁଁ ବର୍ତ୍ତମାନ ପଇସା ଲଗେଇବି। ମୋ କହିବା କଥା କ'ଣ ହେଉଛି ଦେଖନ୍ତୁ, ଇଏ କେମିତି ତାକୁ କାଟି କାଟି ଯାଇଛି। ଆପଣଙ୍କ ନିଫ୍ଟି 50 କାଟିଛି ଥରେ, ଆଉ ଥରେ ଆପଣଙ୍କର କାଟିଛି, ଆପଣଙ୍କର ଥରେ ଗୋଲ୍ଡ ତଳକୁ ଆସିଛି, ଏଇଠି ଉଠିଛି, ତଳକୁ ଆସିଛି, ଉଠିଛି, ଏଇଭଳିଆ ଗୋଲ୍ଡ ଯାଇଛି। ତ ବର୍ତ୍ତମାନ ଯେହେତୁ ନିଫ୍ଟି 50 ଆମର ତଳେ ଅଛି, ନିଫ୍ଟି 50 ଆପଣଙ୍କର ଯେଉଁ ତଳେ ଅଛି, ଆଉ ତାହେଲେ ମୋ ପଇସାଟା ଏଇଠି ଲାଗିବ। ମାନେ ପଇସା ଏଇଠି ଲାଗିବ ମାନେ କ'ଣ, ଗୋଲ୍ଡରେ ତ ଗୋଟେ ଲଟ୍ ରହିବ, ସେଇଟା ରହିବ ଗୋଟେ ଲଟ୍, କିନ୍ତୁ ବର୍ତ୍ତମାନ ଏଇଠି ମୋର ଗୋଟେ କି ଦୁଇଟା ମୋର ଲଟ୍ ପଇସା ଲାଗିଯିବ। ତ ଏଇ ଜିନିଷଟା ଆପଣଙ୍କୁ ଯେଉଁ ଡିଫରେନ୍ସଟା ମୁଁ ଦେଖାଉଛି, ଏଇଠି ଗୋଟେ ମାସର ମୁଁ ଚାର୍ଟ ଲଗେଇଛି, ଆପଣ ଦେଖିପାରୁଥିବେ, ଗୋଟେ ମାସର ଚାର୍ଟ ଲଗେଇ ଦେଇଛି, ୱାନ୍ ମନ୍ଥର। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଜିନିଷଟା ମୁଁ କହୁଥିଲି। ବର୍ତ୍ତମାନ ଏଇଠି ଏଇ ଯେଉଁ ଡାଉନଟା ଯାଇଛି, ଏଇ ପଏଣ୍ଟଟାକୁ ଆପଣ ମାର୍କ କରିବେ। ଶୁଣନ୍ତୁ, ଯେଉଁ ଜିନିଷ ମୁଁ ବତେଇବି ଟିକେ ଲମ୍ବା ହେବ ଭିଡ଼ିଓ, କିନ୍ତୁ ଜିନିଷଟା ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁମାନେ ବି ଭଲ ପ୍ରଫିଟ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି। ତ ମୁଁ କହି ରହୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଯେଉଁଟା ମୁଁ ପ୍ରାକ୍ଟିକାଲ ଫିଲ୍ଡରେ କରୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି ଆଉ ଶିଖେଇବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖିଥିବେ, ହିନ୍ଦୀ ଚ୍ୟାନେଲ୍ ଦେଖିଥିବେ, ସେଠୁ ବି ବୁଝିଥିବେ। ତ ଯେଉଁମାନେ ବି ଆମର ଦେଶୀ ଲୋକ ଅଛନ୍ତି, ଓଡ଼ିଆ ଭାଷାରେ ବୁଝିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିଛି। ଆଉ ଯେଉଁମାନେ ବୁଝିଛନ୍ତି ତ କିଛି ଅସୁବିଧା ନାହିଁ ମୋର। ଆପଣ ବୁଝିଛନ୍ତି, କରୁଛନ୍ତି, ମୋଠୁ ଭଲ ଏକ୍ସପିରିଏନ୍ସ ଥିବ ଆପଣଙ୍କର। ତ ଯେତିକି ଜିନିଷ ମୁଁ ବୁଝାଉଛି, ଆପଣ ଭଲ କି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଏଇ ଜିନିଷଟା ମୁଁ ଆପଣଙ୍କୁ ବତାଉଛି। ଏଇ ଜିନିଷଟା ଆପଣଙ୍କୁ ମୁଁ ବତାଉଛି। ତ ଠିକ୍ ଅଛି, ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଜିନିଷ। ଏଇଠି ଆପଣ ଦେଖନ୍ତୁ ଡେଟ୍, ଏଇଟା ଆମର ବ୍ଲୁ ଲାଇନ୍ଟା ମନେ ପକାନ୍ତୁ। ବ୍ଲୁଟା ଆପଣ ନିଫ୍ଟି 50, ଗୋଲ୍ଡଟା ହେଉଛି ୟେଲୋ ଲାଇନ୍। ଠିକ୍ ଅଛି, ତ ଏଇଠି ଡାଉନ୍ ଯାଇଛି ଆମର ବ୍ଲୁ ଲାଇନ୍ ମାନେ ନିଫ୍ଟି 50। ତ ନିଫ୍ଟି 50ରେ ମୋର ପଇସା ଲାଗିଗଲା। ତ ଏଇଠି ଯେଉଁ ଜିନିଷଟା ରହିଲା, ଆପଣ ଏଇଠି ଟିକେ ଦେଖେଇ ଦେଉଛି ଡେଟ୍ଟା ଆପଣଙ୍କର 28 ନଭେମ୍ବର 2024। ଆପଣ ଏଇଠି ଦେଖିପାରୁଥିବେ 28 ନଭେମ୍ବର 2024। ଆଉ ଇଏ ଉଠିକି ଯାଇଛି ଆପଣଙ୍କର 28 ନଭେମ୍ବରରୁ 5 ଡିସେମ୍ବର। ଠିକ୍ ଅଛି, ଆପଣ ଏଠି ମାର୍କ କରନ୍ତୁ ଆଉ ଥରେ। ଏଇଠି ଯେଉଁଟା ଆପଣଙ୍କର ନିଫ୍ଟି 50 ଯେଉଁଟା ଆମର 28 ଡିସେମ୍ବର ତଳେ ଥିଲା, ସିଏ 28 ଡିସେମ୍ବର ହଉ କି ଇଆଡ଼େ ଆପଣଙ୍କର ଆଉ ଟିକେ ଏପଟେ ଦେଖିବା, ଧରିବା ଆମର ତ ଉଠି ଯାଉଛି ଏକାଥରେ। ଗୋଟେ ମିନିଟ୍, ମୁଁ ଟିକେ ଦେଖେଇ ଦେଉଛି। ତ ଏଇଟା ଗୋଟେ ମନ୍ଥର ଲଗାହେଇଛି। ତ 28 ଡିସେମ୍ବରରୁ ଆମର ଏଇଠି ସିଏ ଆସିଛି 28 ଡିସେମ୍ବରରୁ 5 ଡିସେମ୍ବର। ଠିକ୍ ଅଛି, ନିଫ୍ଟି 50 ଆମର 5 ଡିସେମ୍ବର ଆସିଛି। ତ ଆମେ ନିଫ୍ଟି 50କୁ ଦେଖିଦେବା, 28 ଡିସେମ୍ବରରୁ 5 ଡିସେମ୍ବର ଯେଉଁ ଆମର ଯାଇଛି, କ'ଣ ଯାଇଛି ଦେଖିଦେବା। ନିଫ୍ଟି 50 ଆପଣ ଏଠି ଦେଖୁଥିବେ, 28 ନଭେମ୍ବର ଥିଲା ନା ଡିସେମ୍ବର ଥିଲା? ଗୋଟେ ମିନିଟ୍, ମୁଁ ଆଉଥରେ କନଫ୍ୟୁଜ୍ ହେଇଗଲି ଟିକେ, ମୁଁ ଟିକେ ଦେଖିଦିଏ ଯେଉଁ ଜିନିଷଟା ବତେଇବି ଆପଣଙ୍କୁ, ଯେଉଁ ଜିନିଷ କହିଲି ଡାଟା। ହଁ, 28 ନଭେମ୍ବରରୁ ଆପଣଙ୍କର ଏଇ ଗ୍ରୀନ୍ ଯେଉଁଟା ଚାଲି, ବ୍ଲୁ ଲାଇନ୍ ଯେଉଁଟା 28 ନଭେମ୍ବରରୁ 5 ଡିସେମ୍ବର। ଠିକ୍ ଅଛି, 28 ନଭେମ୍ବରରୁ 5 ଡିସେମ୍ବର। ତ ଠିକ୍ ଅଛି, 28 ନଭେମ୍ବରରୁ ମୁଁ 5 ଡିସେମ୍ବରକୁ ଆପଣଙ୍କୁ ଯାଉଛି। ଦେଖନ୍ତୁ, ଏଇଠି 28 ନଭେମ୍ବର ଅଛି ଆଉ ଏଇଠି ଆପଣଙ୍କର 5 ଡିସେମ୍ବର। ଦେଖନ୍ତୁ, ଆପଣ 3.08%ର ଆପଣଙ୍କ ରିଟର୍ଣ୍ଣ ଦେଇଛି। ମାନେ ଆପଣ ଏଇଠୁ 3%ର ରିଟର୍ଣ୍ଣ ଜେନେରେଟ୍ କରିପାରିଲେ ନିଫ୍ଟି ବିଜ୍ରେ ଗୋଟେ ମାସରେ। ଆପଣ 50,000 ଯଦି ନେଇକି ଆସିଛନ୍ତି, 3% କେତେ ହେବ ଆପଣ ହିସାବ କରିଦିଅନ୍ତୁ। ଠିକ୍ ଅଛି, ତ ସେ ଜିନିଷ ଗଲା। ଏଇଟା ଗଲା ନିଫ୍ଟି 50ର। ଠିକ୍ ଅଛି, ଆପଣଙ୍କୁ ଦେଖେଇଲି ନିଫ୍ଟି ବିଜ୍ର। ତ ଏଇଠି ଆଉ ଗୋଟେ ଆମେ ଯେଉଁ ଲଗେଇଛେ ନିଫ୍ଟି 50 ଆଉ ଗୋଲ୍ଡର ଦେଖିଦେବା। ଗୋଲ୍ଡ ଆମର କେଉଁଠି ଡାଉନ୍ ଆସିଥିଲା? ଗୋଲ୍ଡ ଏଇଠି ଡାଉନ୍ ଆସିଛି। ଆପଣ ଦେଖନ୍ତୁ, ଗୋଲ୍ଡ ଆପଣଙ୍କର ଏଇଠି ଡାଉନ୍ ଆସିଛି। ତ ଏଇଠୁ ଦେଖିଦେବା, ଏଇଟା କେତେ ତାରିଖ ଆପଣ? 6 ଡିସେମ୍ବର। 6 ଡିସେମ୍ବରରେ ଆପଣ 5 ଡିସେମ୍ବର, 6 ଡିସେମ୍ବର, ଏଇଭଳି ଆପଣ ଦେଖନ୍ତୁ। ଏଇଠି ତାକୁ କାଟିଛି 4 ଡିସେମ୍ବର, 5 ଡିସେମ୍ବର, 6 ଡିସେମ୍ବର। ଠିକ୍ ଅଛି, 6 ଡିସେମ୍ବର ଇଏ ଯାଇଛି କେତେ? 12 ଡିସେମ୍ବର। 6 ଡିସେମ୍ବର, 12 ଡିସେମ୍ବର। ତ ଆମେ ଗୋଲ୍ଡକୁ ଦେଖିଦେବା, 6 ଡିସେମ୍ବରରୁ 12 ଡିସେମ୍ବର ଭିତରେ କ'ଣ କରିଛି ସିଏ। 6 ଡିସେମ୍ବରରୁ 12 ଡିସେମ୍ବର ଆମେ ଦେଖିଦେବା। 6 ଡିସେମ୍ବରରୁ ଏଠି 12 ଡିସେମ୍ବର ଆପଣ ଦେଖିପାରୁଥିବେ 2.34ର ରିଟର୍ଣ୍ଣ ଦେଇଛି। ତ ଏଇଠି ଆପଣ 2.34 ରିଟର୍ଣ୍ଣ ପାଇଗଲେ। ସେଠି ଆପଣ ମାନେ ଏଇଠି ଧରନ୍ତୁ 2.34, ସେଇଠି ଆପଣ 3 ପାଇଗଲେ। ମାନେ ଆପଣ ଗୋଟେ ମାସ ଭିତରେ 5%ର ରିଟର୍ଣ୍ଣ ପାଇଗଲେ। 5%ର ଆପଣ ରିଟର୍ଣ୍ଣ ପାଇଗଲେ ନିଫ୍ଟି 50 ଆଉ ଗୋଲ୍ଡ ବିଜ୍ରୁ। ତ ଏଇଟା ହେଲା ତାଙ୍କର ଚାଲି, ଯେଉଁ ଜିନିଷଟା ମୁଁ କହିଲି ନିଫ୍ଟି 50 ଆଉ ଗୋଲ୍ଡ। ଆପଣ ସବୁବେଳେ ୱାନ୍ ମନ୍ଥର ଲଗେଇବେ କି 5 ଡେଜ୍ର ଆପଣ ଲଗେଇଦେବେ, କେଉଁଟା ତଳେ ଅଛି ଆପଣ ଦେଖିବେ, କେଉଁ ଜିନିଷଟା ତଳେ ଅଛି। ନିଫ୍ଟି 50 ଯଦି ରହିଲା ଆପଣଙ୍କର ତଳେ, ୱାନ୍ ମନ୍ଥର ଲଗେଇଦେବେ। ଯଦି ଆପଣ ବର୍ତ୍ତମାନ ଯଦି ନିଫ୍ଟି 50 ତଳେ ଅଛି, ନିଫ୍ଟି 50 ତଳେ ଅଛି ହେଲେ ଏଇଠି ଗୋଟେ ମାନେ ମୋର ଗୋଟେ ରହିବ ହୋଲ୍ଡିଂ, କିନ୍ତୁ ନିଫ୍ଟି 50ରେ ଏଇଠି ଦୁଇଟା ଖଣ୍ଡେ ମୋର ହୋଲ୍ଡିଂ ରହିବ। ମାନେ 25 25,000 ହଉ, ଯାହା ହଉ, ଏଇଟା ଗୋଟେ ଅଲଗା ଜିନିଷ ବୁଝାଉଛି ମୁଁ। 3%, 5%, 10% ସିଏ ଗୋଟେ ଅଲଗା ଗଲା। ତାପରେ ଆପଣଙ୍କୁ ଅଲଗା ଯେଉଁଟା ବତେଇଲି, କ'ଣ କୁହନ୍ତି ଆମର ବଣ୍ଡରୁ ତଳେ ଯେଉଁଟା ଥିବ ସିଏ ଗୋଟେ ଅଲଗା ରହିଲା। ସବୁ ଜିନିଷ ଅଲଗା ଅଲଗା, କାହାକୁ କେଉଁଥିରେ ମିକ୍ସ କରିବେନି, କେତେବେଳେ ବି କେଉଁଟା ମିକ୍ସ ହେବନି, ସବୁ ଜିନିଷ ଅଲଗା ଅଲଗା ରହିବ, ମୁଁ କହିଦେଉଛି। ତ ଏଇଠି ଆପଣ ଯେଉଁ ଜିନିଷ କହିଲେ, ଆପଣ 3, 2, 5% ଆପଣ ପ୍ରଫିଟ୍ ବୁକ୍ କରିଦେଲେ ଗୋଟେ ମାସ ଭିତରେ। ଆପଣ ଯଦି 50,000ରୁ 10,000, 20,000 ହେଲେ ବି ଠିକ୍ ଅଛି, ମୋଟାମୋଟି ଆପଣ ପାଇପାରିବେ, କିନ୍ତୁ 50,000 ହେଲେ ଭଲ ଜେନେରେଟ୍ କରିପାରିବେ। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ଦୁଇଟା ସେକ୍ଟର ଯେଉଁ ଚାଲେ, ସେଇ ଜିନିଷଟା ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ବ୍ୟାଙ୍କ ବିଜ୍ ଆଉ ଆପଣଙ୍କର ସିଲଭର, ବ୍ୟାଙ୍କ ବିଜ୍, ସିଲଭର, ଏଇ ଦୁଇଟା ଜିନିଷ ବି ଆପଣ ନେଇକି ଚାଲିପାରିବେ। ଆପଣଙ୍କର ବ୍ୟାଙ୍କ ବିଜ୍ ଆଉ ସିଲଭର ଏଇ ଦୁଇଟା ଜିନିଷ, ସେଇଟା ହେଲା ନିଫ୍ଟି 50 ଆଉ ଗୋଲ୍ଡ। ଆପଣ ସିଲଭର ଆଉ ବ୍ୟାଙ୍କ ବିଜ୍ ଏଇ ଦୁଇଟାକୁ ନେଇକି ମଧ୍ୟ ଚାଲିପାରିବେ। ଦେଖନ୍ତୁ, ୟାକୁ କେମିତି ନେଇକି ଚାଲିବେ ସେଇ ଜିନିଷ ବି ଆପଣଙ୍କୁ ଦେଖାଉଛି।
ମୁଁ କହି ରଖୁଛି, ଆଖି ବନ୍ଦ କରିକି କେବେ ବି ମୋ କଥାରେ କୌଣସି ଇନଭେଷ୍ଟ କରିବେନି। ଆପଣ ଟିକେ ମାର୍କେଟରେ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ଜାଣନ୍ତୁ କ'ଣ ହେଉଛି କ'ଣ ନାହିଁ ଜିନିଷ। ତ ଠିକ୍ ଅଛି, ମୁଁ ଏଠି ଜିନିଷ ଯେଉଁ ଦେଖେଇ ଦେଉଛି ଆପଣଙ୍କୁ ବର୍ତ୍ତମାନ, ଆପଣ ଏଠି ଦେଖନ୍ତୁ, ସିଲଭରଟା ହେଉଛି ଆପଣଙ୍କର ୟେଲୋ ଲାଇନ୍, ବ୍ଲୁ ଲାଇନ୍ ହେଉଛି ଆପଣଙ୍କର ବ୍ୟାଙ୍କ ବିଜ୍। ଠିକ୍ ଅଛି। ତ ଏଇଟା ଆମେ ଯେତେବେଳେ ସେ କାଟିଛି ତଳକୁ, ଆମକୁ ବ୍ଲୁ ଲାଇନ୍କୁ କାଟିଛି, ମାନେ ଆପଣଙ୍କର ବ୍ୟାଙ୍କକୁ ଯେତେବେଳେ ସିଲଭର କାଟିଛି, ସେତେବେଳେ ଆମେ ଦେଖିଦେବା କେତେ ତାରିଖ ଅଛି। ଆମେ ଦେଖିଦେବା। ସବୁ ଜିନିଷ ମୁଁ ଡେଟ୍ ୱାଇଜ୍, ଡାଟା ୱାଇଜ୍ ଦେଖେଇ ଦେଉଛି, ଯେଉଁଟାକି ମୌକା ଥରେ ଥରେ ମିଳେ, ତ ସେତେବେଳେ ଭଲ ପ୍ରଫିଟ୍ ଉଠେଇବା କଥା। 28 ନଭେମ୍ବରରୁ ଆପଣ ଯାଆନ୍ତୁ 12 ଡିସେମ୍ବର। ଠିକ୍ ଅଛି। ସେଟା ସିଲଭରଟା, ଆପଣଙ୍କର ସିଲଭରଟା ତ, ହଁ, ଠିକ୍ ଅଛି। 28 ନଭେମ୍ବରରୁ ଯେତେବେଳେ ତଳକୁ କାଟିଥିଲା, ମୁଁ ଯେଉଁ ଜିନିଷ କହୁଛି, 28 ନଭେମ୍ବରରୁ 12 ଡିସେମ୍ବର, 28 ନଭେମ୍ବରରୁ 12 ଡିସେମ୍ବର ଆମେ ସିଲଭର ଦେଖିଦେବା। 28 ନଭେମ୍ବରରୁ 12 ଡିସେମ୍ବର, ଠିକ୍ ଅଛି। ସବୁ ଜିନିଷ ମୁଁ ଡାଟା ଯେଉଁ ଯାହା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ। ନେଟ୍ର ଟିକେ ଇସ୍ୟୁ ରହୁଛି, ସେଥିପାଇଁ ମୋତେ ଭିଡ଼ିଓକୁ ପଜ୍ କରିବା ପାଇଁ ପଡ଼ୁଛି, ଆପଣ ବୁଝିପାରୁଥିବେ। ତ ଠିକ୍ ଅଛି, 28 ଡିସେମ୍ବରରୁ ଆପଣଙ୍କର, ଗୋଟେ ମିନିଟ୍, ସିଲଭର ଗୋଟେ ଏଇଟା ଆଉ ଥରେ ଦେଖିଦେବା ଟିକେ। ଏଇ ଜିନିଷଟା ଟିକେ ଡାଟା ଦେଖିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଠିକ୍ ଅଛି, ଆମେ ବ୍ୟାଙ୍କ ବିଜ୍କୁ ଆଉ ସିଲଭରକୁ ଯେଉଁଟା ମୁଁ କହୁଥିଲି, ଡେଟ୍ଟା ଦେଖିଦେବା ଏଇଠି। ଯେହେତୁ 28 ନଭେମ୍ବର, 28 ନଭେମ୍ବରରୁ 12 ଡିସେମ୍ବର। ଠିକ୍ ଅଛି, 28 ନଭେମ୍ବରରୁ 12 ଡିସେମ୍ବର। 28 ନଭେମ୍ବର ଆମର କେଉଁଠି ଆସୁଛି? 28 ନଭେମ୍ବର, ହଁ, 28 ନଭେମ୍ବର ଏଇଠି ଦେଖନ୍ତୁ ଡାଉନ୍ ଥିଲା। ତାପରେ ଆପଣଙ୍କର 12 ଡିସେମ୍ବର, 28 ନଭେମ୍ବର 12 ଡିସେମ୍ବର ଦେଖନ୍ତୁ, 7% ଆପଣ ପ୍ରଫିଟ୍ ବୁକିଂ କରିପାରିବେ। ମାନେ ଯେଉଁ ଜିନିଷଟା କି ମୁଁ ଏଇଟା ଗୋଟେ ଜିନିଷ ମୁଁ ମାନେ ଖୋଜିକି ବାହାର କରିଛି, ଯେଉଁ ଜିନିଷଟା କି ପ୍ରାକ୍ଟିକାଲ ଫିଲ୍ଡରେ ମୁଁ କରୁଛି। ଦେଖନ୍ତୁ, ଏଇଠି 28 ନଭେମ୍ବରରୁ 12 ଡିସେମ୍ବର ଭିତରେ ଆପଣ 28 ନଭେମ୍ବର, 28, 29, 30 ହେଇଗଲା ଆପଣଙ୍କର ଇଏ 12, 13, 14 ଦିନ ଭିତରେ ଆପଣ 7% ଆପଣ ଜେନେରେଟ୍ କରିପାରିଲେ ରିଟର୍ନ। ଠିକ୍ ଅଛି, ଏଇଟା ମୁଁ ହେଇଗଲା ସିଲଭର ଦେଖେଇଲି। ଯେଉଁ ସୁଇଙ୍ଗ ଜିନିଷଟା ମୁଁ କହୁଛି, ସୁଇଙ୍ଗ ଜିନିଷଟା ଏଇଭଳି ଆପଣ କରିବେ। ସରି, ମୁଁ ଆପଣଙ୍କୁ କହିପାରିବିନି, ଆପଣ ଟିକେ ନିଜେ ମାଇଣ୍ଡ ଲଗାଇବେ। ଠିକ୍ ଅଛି। ତ ସିଏ ଗଲା ଆପଣଙ୍କର ସିଲଭର ଦେଖିଦେଲି। ତାପରେ ଆପଣଙ୍କ ବ୍ୟାଙ୍କ ବିଜ୍ର ଦେଖି, ବ୍ୟାଙ୍କ ବିଜ୍ କ'ଣ କରୁଛି। ଧରନ୍ତୁ ଏଇଠି ଆମର ବ୍ୟାଙ୍କ ବିଜ୍ ତଳକୁ ଆସିଥିଲା। ଏଇଟା କେତେ ତାରିଖ ଆପଣଙ୍କର? 29 ନଭେମ୍ବରରେ ତଳକୁ ଆସିଥିଲା। ତ 29 ନଭେମ୍ବରରେ ମୋର ପଇସା ଲାଗିଗଲା। ତାପରେ ଇଏ କାଟିଛି ତାକୁ 29 ନଭେମ୍ବରରୁ ଆପଣଙ୍କୁ 16 ଡିସେମ୍ବର। ତାହେଲେ ଆମେ ବ୍ୟାଙ୍କ ବିଜ୍କୁ ଯିବା। 29 ନଭେମ୍ବରରୁ 16 ଡିସେମ୍ବର ସେ କ'ଣ କରୁଛି ଆମେ ଦେଖିଦେବା। 29 ନଭେମ୍ବରରୁ, ହଁ, 29 ନଭେମ୍ବରରୁ ଦେଖନ୍ତୁ, 16 ଡିସେମ୍ବରରେ ସେ 2.85ର ପରସେଣ୍ଟ ଆପଣ ଦେଇଛି। 28 ନଭେମ୍ବରରୁ 16 ଡିସେମ୍ବରରେ ଆପଣଙ୍କ 2.85ର ବ୍ୟାଙ୍କ ବିଜ୍ ଆପଣଙ୍କୁ ରିଟର୍ନ ଦେଇଛି। ତ ଏଇ ଜିନିଷ ଯେଉଁ ମୁଁ କହିଲି ଆପଣଙ୍କୁ, ଏଇଟା ସୁଇଙ୍ଗର। ତ ଆପଣ ନିଜେ ଜିନିଷଟାକୁ ଟିକେ ଟାଲି କରିବେ, ସେଇଥିରେ ତଳକୁ ଆସିବ। ୟାଙ୍କର ସବୁବେଳେ ମାନେ ଅପୋଜିଟ୍ ଡିରେକ୍ସନ୍ ରୁହେ, ମାନେ ଜଣେ ତଳକୁ ଆସିଲେ ଆଉ ଜଣେ ଉପରକୁ ଏମିତି ଉଠିଯିବ, ଆଉ ଜଣେ ତଳକୁ ଆସିଲେ ଆଉ ଜଣେ ଏମିତି ଉପରକୁ ଉଠିଯିବ। ତ ମୋ କହିବା କଥା ଏଇଠି ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣଙ୍କର ନିଫ୍ଟି ବ୍ୟାଙ୍କରେ ବର୍ତ୍ତମାନ ଯେହେତୁ ତଳେ ଅଛି ବ୍ୟାଙ୍କରେ, ତ ବର୍ତ୍ତମାନ ଏଇଠି ଗୋଟେ ଦୁଇଟା ମୋର ଲଟ୍ ଲାଗିବ, ଆଉ ଉପର ଯେଉଁଟାରେ ମୋର ଗୋଟେ ଲଟ୍ ଥିବ। କି ପାଇଁ ସେ କେତେବେଳେ ତଳକୁ ପଳାଇବ, ଇଏ କେତେବେଳେ ଉପରକୁ ଯିବ, ତ ସେଇ ଜିନିଷ ହେଲା କଥା। କିନ୍ତୁ ଯେଉଁ ଜିନିଷ ମୁଁ ଆପଣଙ୍କୁ ବତଉଛି ପ୍ରାକ୍ଟିକାଲ, ଆପଣ ବ୍ୟାଙ୍କ ବିଜ୍ ସିଲଭର ଆଉ ନିଫ୍ଟି 50 ଗୋଲ୍ଡ, ଏଇ ଦୁଇଟାକୁ ହିଁ ନେଇକି ଯିବେ। ଅଲଗା କୌଣସି ଇଆଡ଼େ ସିଆଡ଼େ ମାଇଣ୍ଡକୁ ଢୁକେଇବେନି ଇଟିଏଫ୍ରେ, ନହେଲେ ପ୍ରୋବ୍ଲେମ୍ ହେବ। ଯେଉଁ ଜିନିଷଟା ଯାହା ଯେମିତି ଚାଲି ରହିଛି, ସେଇ ଜିନିଷଟା ସେଇ ହିସାବରେ ମୁଁ ଆପଣଙ୍କୁ ବତଉଛି। ବହୁତ ଇଜିରେ ଆପଣ ଯଦି ମାନେ କ'ଣ କୁହନ୍ତି ମନ୍ଥଲି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ତା ଫର୍ମୁଲା। ଆପଣ ନିହାତି ରିସର୍ଚ୍ଚ କରିବେ, କେତେବେଳେ ବି ମୋ କଥାରେ ପଡ଼ିକି ଇନଭେଷ୍ଟ କରିବେନି। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ନିହାତି ଜିନିଷଟାକୁ ଇଏ କରନ୍ତୁ। ଆଉ ମୁଁ ଯେଉଁ ଜିନିଷଟା ବତେଇଛି, ଆପଣ ଟିକେ ନିଜେ ରିସର୍ଚ୍ଚ କରନ୍ତୁ, ଏନ୍ଏସ୍ଇ ସାଇଟ୍ ଯାଇକି ନିଜେ ସବୁ ଜିନିଷ ନିଜେ ଦେଖନ୍ତୁ, ଯାହାଫଳରେ କି ଆପଣ କାହାକୁ ଦୋଷ ଦେବେନି। ନିଜେ ଯେତେବେଳେ କରିବେ, ସେତେବେଳେ ନିଜେ ସବୁ ଜିନିଷ ଜାଣିପାରିବେ ଗୋଟେ ଗୋଟେ କରି। ତ ଆପଣଙ୍କୁ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ମାର୍କେଟକୁ ଆସିବା ପୂର୍ବରୁ ଆପଣ ଚିନ୍ତା କରିବେ ଯେ ଆପଣ ଲଙ୍ଗ ଟର୍ମ ଇନଭେଷ୍ଟର ହେବେ ନା SIP କରିକି ଆପଣ ମ୍ୟୁଚୁଆଲ୍ ଫଣ୍ଡରୁ ଭଲ ରିଟର୍ନ ଜେନେରେଟ୍ କରିପାରିବେ। ତ ସେଇ ଜିନିଷ ଗୁଡ଼ା ଆପଣଙ୍କୁ ବତେଇଛି ଭିଡ଼ିଓରେ। ତ ସେଇ ହିସାବରେ ଆପଣ ମାଇଣ୍ଡ ମେକଅପ୍ କରିକି ଷ୍ଟକ୍ ମାର୍କେଟକୁ ଆସିବେ। ଯେତେ ଯଦି ଆପଣଙ୍କ ପାଖରେ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟକୁ ଆସିବା ପାଇଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍, ଜେରୋଧାର ଅଛି। ତ କୌଣସି ପେଡ଼୍ ପ୍ରମୋସନ୍ ନାହିଁ, ଜେରୋଧାକୁ ଆପଣ ଖୋଲନ୍ତୁ। ଯେହେତୁ କମ୍ ପଇସାରୁ ଆମେ ସାଧାରଣ ଶ୍ରେଣୀର ସାଧାରଣ ବର୍ଗର ଲୋକ, ଯେଉଁଟାକି ଆମେ କମ୍ ପଇସାରୁ ଷ୍ଟାର୍ଟ କରିବା।
ତ ଆପଣଙ୍କୁ ଏଇ ଜିନିଷ ଗୁଡ଼ା ବତେଇବା ମାନେ କ'ଣ ହେଉଛି, ଆପଣ ଯଦି ମାସକୁ ବି ଚାହୁଁଛନ୍ତି କିଛି ରିଟର୍ନ ଜେନେରେଟ୍ କରିବା ପାଇଁ 4%, 5% ସୁଇଙ୍ଗ କରିକି, ତାହେଲେ ଏଇ ଫର୍ମୁଲା ଆପଣ ଦେଖିବେ, ନିଜେ ଆନାଲାଇଜ୍ କରିବେ, ନିଜେ ଚିନ୍ତା କରିବେ, ତାପରେ କରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ତେଣୁ ଆପଣଙ୍କୁ କୌଣସି ବାଇ ସେଲ୍ ରିକମେଣ୍ଡ ଦେଇପାରିବିନି। ଆପଣ ନିଜର ବୁଦ୍ଧି ହିସାବରେ କାମ କରିବେ, ନହେଲେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିବେ। ତ ଠିକ୍ ଅଛି, ମୁଁ ଯେଉଁ ଜିନିଷ ବତେଇଲି, ଆଶା କରୁଛି ଆପଣ ବୁଝିପାରୁଥିବେ। ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିଥିଲି ଓଡ଼ିଶାବାସୀଙ୍କୁ ମୋର। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ, ତାହେଲେ ଆପଣ ଭଲ ପାଇବା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଦିଅନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇଭଳିଆ ଆହୁରି ଭିଡ଼ିଓ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି ETF ବିଷୟରେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସ୍ୱାସ୍ଥ୍ୟ ଠିକ୍ ରହୁ ଆଉ ଭଲରେ ରୁହନ୍ତୁ ଆଉ ଷ୍ଟକ୍ ମାର୍କେଟରୁ ଦୁଇ ପଇସା ଭଲ ଜେନେରେଟ୍ କରନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।